So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ଗୋଟିଏ ନୂଆ ଚାପ୍ଟର ପଢ଼ିବା। ଚାପ୍ଟରଟିର ନାଁ ହେଉଛି ଆର୍ଟିକିଲ୍ସ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଆର୍ଟିକିଲ୍ସ କହିଲେ ଆପଣ କ'ଣ ବୁଝନ୍ତି? ଆର୍ଟିକିଲ୍ କହିଲେ ଆମେ ଏ, ଆନ୍ ଏବଂ ଦକୁ ବୁଝେଇଥାନ୍ତି। ତ ଏ ଏବଂ ଆନ୍କୁ ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ କହୁଥିବା ବେଳେ ଦକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ ବୋଲି କହିଥାନ୍ତି। ଏବେ ଚାଲନ୍ତୁ ଏହି ଆର୍ଟିକିଲ୍ସ ମାନଙ୍କର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ପିଲାମାନେ ଦେଖନ୍ତୁ, ଆନ୍କୁ କେଉଁଠାରେ ବ୍ୟବହାର କରାଯାଇଥାଏ? An is used before the vowel. ଅର୍ଥାତ୍ ଆପଣଙ୍କର ଯେଉଁ ପାଞ୍ଚଟି ଭାୱେଲ୍ ଅଛି, ଏ, ଇ, I, ଓ ଏବଂ ୟୁ, ଏଇ ଭାୱେଲ୍ସ ଗୁଡ଼ିକ ଯଦି କୌଣସି ଶବ୍ଦର ପ୍ରଥମ ଅକ୍ଷର ଆକାରରେ ଥାଆନ୍ତି, ତେବେ ସେଇ ଶବ୍ଦ ପୂର୍ବରୁ ଆମେ କ'ଣ କରନ୍ତି? ଆପଣଙ୍କର ଆନ୍ର ବ୍ୟବହାର କରନ୍ତି। ଏଠି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ, an aeroplane, an engine, an inkpot, an orange ଏବଂ ଆନ୍ ଅମ୍ବ୍ରେଲା। ଓକେ, ନେକ୍ସଟ, ଭାୱେଲର ଉଚ୍ଚାରଣ କନସୋନାଣ୍ଟ ପରି ହେଲେ ଆନ୍ ପରିବର୍ତ୍ତେ ଏ ବ୍ୟବହୃତ ହୁଏ। ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ମନେ ରଖନ୍ତୁ। ଏପରି ଅନେକ ଶବ୍ଦ ଅଛନ୍ତି ଯେଉଁମାନେ କି ଆପଣଙ୍କର ଭାୱେଲରୁ ଷ୍ଟାର୍ଟ ହେଇଥିବେ, କିନ୍ତୁ ସେମାନଙ୍କୁ ଉଚ୍ଚାରଣ କଲେ ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆସୁଥିବ। ତ ସେଥିପାଇଁ ସେଇ ସବୁ ଶବ୍ଦର ପୂର୍ବରୁ ଆମେ ଆନ୍ର ବ୍ୟବହାର ନ କରିକି ଏର ବ୍ୟବହାର କରନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, one rupee note, uniform, university, Europe. ଏସବୁ ଶବ୍ଦ ଗୁଡ଼ିକ ଯଦିଓ ଆପଣଙ୍କର ଭାୱେଲରୁ ଷ୍ଟାର୍ଟ ହେଇଛନ୍ତି, କିନ୍ତୁ ଏମାନଙ୍କୁ ଉଚ୍ଚାରଣ କଲେ ଆପଣଙ୍କର କନସୋନାଣ୍ଟର ସାଉଣ୍ଡ ଆସେ। ତ ସେଥିପାଇଁ ଏମାନଙ୍କ ପୂର୍ବରୁ ଆମେ ଏର ବ୍ୟବହାର କରିଥାନ୍ତି। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟେ, ମନେ ରଖିବେ। ଠିକ୍ ସେଇଭଳି ଭାବରେ ଅନେକ ପିଲାମାନେ ଏଭଳି ଆପଣଙ୍କର ୱାର୍ଡ଼ ଅଛନ୍ତି, ଯେଉଁମାନେ କି ଆପଣଙ୍କର ପିଲାମାନେ କନସୋନାଣ୍ଟରୁ ଆରମ୍ଭ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଉଚ୍ଚାରଣ କଲେ ଆପଣଙ୍କର ଭାୱେଲ୍ ସାଉଣ୍ଡ ଆସେ। ତ ସେଥିପାଇଁ ସେସବୁ ୱାର୍ଡ଼ର ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଆପଣଙ୍କର ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରିବା। ଦେଖନ୍ତୁ, MA, MBBS, MLA, LP, UP, ଏଇସବୁ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରଟି ଦେଖନ୍ତୁ କନସୋନାଣ୍ଟ ଅଛି, କିନ୍ତୁ ଯଦି ଏମାନଙ୍କୁ ଆମେ ଉଚ୍ଚାରଣ କରୁଛନ୍ତି ତ ଭାୱେଲ୍ ସାଉଣ୍ଡ ଆସୁଛି। ତ ସେଥିପାଇଁ ଏହା ପୂର୍ବରୁ ଏ ପରିବର୍ତ୍ତେ ଆମେ ଆନ୍ର ବ୍ୟବହାର କରିବା। Okay, clear? Next, ତାପରେ କହୁଛି ପିଲାମାନେ କ'ଣ? କନସୋନାଣ୍ଟ ପୂର୍ବରୁ ଏର ବ୍ୟବହାର କରାଯାଇଥାଏ। ଆପଣ ଜାଣିଛନ୍ତି, ଭାୱେଲ୍ ପୂର୍ବରୁ ଆନ୍ ୟୁଜ୍ ହୁଏ ଏବଂ କନସୋନାଣ୍ଟ ପୂର୍ବରୁ ଆପଣଙ୍କର ଏର ବ୍ୟବହାର ହୁଏ। A book, a teacher, a mother, etcetera. Okay, ତ ବର୍ତ୍ତମାନ ଚାଲନ୍ତୁ ଦକୁ କେଉଁଠି ୟୁଜ୍ କରନ୍ତି ଆମେ ଜାଣିବା। ଦେଖନ୍ତୁ, ଦକୁ ଆମେ ଡେଫିନେଟ୍ ଆର୍ଟିକିଲ୍ ବୋଲି କହିଥାନ୍ତି। ତ ଦର କେଉଁଠି ବ୍ୟବହାର ହୁଏ? ଫାଷ୍ଟ କହୁଛି, ଦ is used before, କାହା ପୂର୍ବରୁ ନା ହେଭେନଲି ବଡ଼ିଜ୍, ଅର୍ଥାତ୍ ଯେତେ ସବୁ ମହାଜାଗତିକ ବସ୍ତୁ ରହିଲେ, ଯେମିତିକି ସନ୍, ମାର୍ସ, ଆର୍ଥ, ଓକେ, ଏଇସବୁ ମହାଜାଗତିକ ବସ୍ତୁ ଯେଉଁମାନେ କି ସ୍ପେସ୍ରେ ରହିଥାନ୍ତି, ତ ସେମାନଙ୍କର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିଥାନ୍ତି। କ୍ଲିଅର ହେଲେ? ତାପରେ ବିଭିନ୍ନ ସମୁଦ୍ରର ନାଁ ପୂର୍ବରୁ, okay, Indian Ocean, Pacific Ocean, ୟା ପୂର୍ବରୁ ଆମେ ଦର ବ୍ୟବହାର କରିବା। The Indian Ocean, the Pacific Ocean. ତ ଏମିତି ଆମେ ଆପଣଙ୍କର ସବୁ ମହାସମୁଦ୍ରର ପୂର୍ବରୁ ବ୍ୟବହାର କରିବା। Okay, clear? Next, ବିଭିନ୍ନ ଆଇଲ୍ୟାଣ୍ଡର ନାଁ ପୂର୍ବରୁ, okay, the British Isles, okay, the Andaman Nicobar Island, ବିଭିନ୍ନ ଦ୍ୱୀପପୁଞ୍ଜ ବା ଆଇଲ୍ୟାଣ୍ଡର ନାଁ ପୂର୍ବରୁ ପିଲାମାନେ ଆମେ ଦର ବ୍ୟବହାର କରିପାରିବା। ନଦୀମାନଙ୍କର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିବା। ଦ ଗଙ୍ଗା, ଦ ନୀଲ, ଦ ମହାନଦୀ। ତ ବିଭିନ୍ନ ନଦୀର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିବା। ତା ସହିତ ପିଲାମାନେ ବିଭିନ୍ନ ଆପଣଙ୍କର ମାଉଣ୍ଟେନ୍, ଓକେ, ତ ଏଇଟା ମାଉଣ୍ଟେନ୍ ନୁହଁ ପିଲାମାନେ, ଆପଣଙ୍କର ମାଉଣ୍ଟେନ୍ ରେଞ୍ଜେସ୍ ବୋଲି କୁହାଯାଇଥାଏ। ଓକେ, ବିଭିନ୍ନ ଆପଣଙ୍କର ପର୍ବତମାଳା, ବିଭିନ୍ନ ମାଉଣ୍ଟେନ୍ ରେଞ୍ଜେସ୍ ପୂର୍ବରୁ ଆମେ ଦର ବ୍ୟବହାର କରିବା। Okay, the Himalayas, okay, the Alps, etcetera. ତାପରେ କହୁଛି ବିଭିନ୍ନ ସବୁ ପବିତ୍ର ଗ୍ରନ୍ଥ, ହୋଲି ବୁକ୍ସର ନାଁ ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିପାରିବା। The Gita, the Ramayana, the Bible, etcetera. ତାପରେ ବିଭିନ୍ନ ଆପଣଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା ବାଦ୍ୟଯନ୍ତ୍ର ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିପାରିଥାନ୍ତି। The violin, the sitar, the guitar, etcetera. ଆଉ ବିଭିନ୍ନ ପିଲାମାନେ ନ୍ୟାସନାଲିଟି ପୂର୍ବରୁ, the Indian, the American, okay. ତାପରେ ଡିଫରେଣ୍ଟ ଆପଣଙ୍କର ମାଗାଜିନ୍ସର ନାଁ ଆଉ ନ୍ୟୁଜ୍ ପେପର ନାଁ ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିଥାନ୍ତି। ଦ ସମାଜ, ଦ ସମ୍ବାଦ, ଦ ହିନ୍ଦୁସ୍ତାନ ଟାଇମ୍ସ, ଓକେ, ଏଇସବୁ ଆପଣଙ୍କର ମାଗାଜିନ୍ସ କିମ୍ବା ନ୍ୟୁଜ୍ ପେପର ନାଁ ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିପାରିବା। ତା ସହିତ ପିଲାମାନେ ଆପଣଙ୍କୁ କହୁଛି ଯେ ଆଡ଼ଜେକ୍ଟିଭ୍, ଯେଉଁଟାକ ଆପଣଙ୍କର ପ୍ଲୁରାଲ୍ ନାଉନ୍ ଆଡ଼ଜେକ୍ଟିଭ୍ ଥାନ୍ତି, ତା ପୂର୍ବରୁ ଆମେ ବ୍ୟବହାର କରିପାରିବା, ଯେମିତିକି the blind, the rich, etcetera. ତାପରେ କହୁଛି ପିଲାମାନେ, ଆପଣଙ୍କର ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଆପଣଙ୍କର ବସ୍ତୁ କଥା ଯଦି କୁହାଯାଉଥିବ, ତା ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିବା। The water is Of this pond is dirty. ତ ଏଠାରେ ଆପଣଙ୍କର ଗୋଟେ ପର୍ଟିକୁଲାର ପଣ୍ଡର ୱାଟରଟା ଡର୍ଟି ବୋଲିକି ଆପଣଙ୍କ ଏଠି କ'ଣ କରାଯାଉଛି? ଇଣ୍ଡିକେଟ୍ କରାହେଉଛି। ଅର୍ଥାତ୍ ଏଇଭଳି କ୍ଷେତ୍ରରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟତା ଆସୁଥିବ, ସେତେବେଳେ ଆମେ ଦର ବ୍ୟବହାର କରିବା। ନେକ୍ସଟ ପିଲାମାନେ କହୁଛି ତୁଳନା କ୍ଷେତ୍ରରେ ଯେତେବେଳେ କମ୍ପାରିଜନ୍ କୁହାଯାଇଥାଏ, a boy is going to school, a girl is going to school, but the girl is more intelligent than the boy. ତ ଯେତେବେଳେ କମ୍ପାରିଜନ୍ କରାହେଉଛି ଦୁଇ ଜଣଙ୍କ ଭିତରେ, ସେଠି ଆମେ ଦର ବ୍ୟବହାର କରୁଛନ୍ତି। କ'ଣ କହୁଛନ୍ତି? The girl is more important than the boy. ତ ଏଠି ଦ ୟୁଜ୍ କେତେବେଳେ ହେଲା? ଯେତେବେଳେ ଆପଣଙ୍କର ତୁଳନା କରାଗଲା। ଓକେ, ନେକ୍ସଟ, କୌଣସି ପର୍ପଜ୍ ବା ଉଦ୍ଦେଶ୍ୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ଥିଲେ ଦ ବସିବ ନାହିଁ, କିନ୍ତୁ ଉଦ୍ଦେଶ୍ୟ ଯଦି ଅସମାନ ଥିବ ତାହେଲେ ଦ ବସିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, my mother goes to the temple every Sunday. The painter is going to the temple to paint the temple walls. ତ ଏଠି ଆପଣ ଦେଖନ୍ତୁ, ଦୁଇ ଜଣ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଦୁଇ ଜଣଙ୍କର ଉଦ୍ଦେଶ୍ୟ ଅଲଗା। ତ ସେଥିପାଇଁ ଏଠି ଆମେ ଆପଣଙ୍କର ସେକେଣ୍ଡ ସେଣ୍ଟେନ୍ସରେ କ'ଣ କଲେ? ଦର ବ୍ୟବହାର କଲେ ଟେମ୍ପୁଲ ପୂର୍ବରୁ। A painter is going to the temple to paint the temple walls. Okay, ତ ଯଦି ଆପଣଙ୍କର ଉଦ୍ଦେଶ୍ୟ ସମାନ ରୁହେ ନାହିଁ, ଅସମାନ ରୁହେ, ତେବେ ଆମେ ସେ କ୍ଷେତ୍ରରେ ଦର ବ୍ୟବହାର କରିବା। ନେକ୍ସଟ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଦର କେଉଁଠି ବ୍ୟବହାର କରିବା ନାହିଁ। ଦେଖନ୍ତୁ, ଦର କେଉଁଠି ବ୍ୟବହାର କରିବା ନାହିଁ। ତ କହୁଛି କୌଣସି ଆପଣଙ୍କର ନାମ ପୂର୍ବରୁ, ଅର୍ଥାତ୍ ପ୍ରପର ନେମ୍ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ଦ ରାମ, ଦ ଶ୍ୟାମ ଏମିତି ଲେଖିପାରିବା ନାହିଁ। ଓକେ, ତାପରେ ବିଭିନ୍ନ ଆପଣଙ୍କର ଦିନର ନାଁ ପୂର୍ବରୁ, ଯେମିତି ଦ ସଣ୍ଡେ, ଦ ମଣ୍ଡେ ଏମିତି ହେଇପାରିବ ନାହିଁ। ବିଭିନ୍ନ ମନ୍ଥର ନାମ ପୂର୍ବରୁ ଜାନୁଆରୀ, ଫେବୃଆରୀ ଏମିତି ଲେଖିପାରିବା, କିନ୍ତୁ ଦ ଜାନୁଆରୀ, ଦ ଫେବୃଆରୀ ଏମିତି ଲେଖିପାରିବା ନାହିଁ। ଓକେ, ତାପରେ ଯେତେବେଳେ ଆପଣଙ୍କର ସିଜନ୍ ରହିଛି, ଯେଉଁ ଛଅଟା ସିଜନ୍, ସେମାନଙ୍କ ନାମ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ବିଭିନ୍ନ ଯେଉଁ ଗେମ୍ସ ରହିଲେ, ଫୁଟବଲ, କ୍ରିକେଟ, ତା ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ଯଦି ଆମେ ବିଭିନ୍ନ ମିଲ୍ସ ରହିଲା, ଡିନର, ତାପରେ ଆପଣମାନଙ୍କର ବ୍ରେକଫାଷ୍ଟ, ଏଇମାନଙ୍କ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ବିଭିନ୍ନ କଣ୍ଟ୍ରିର ନାମ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। କିନ୍ତୁ ଏଠି ଗୋଟେ ଏକ୍ସେପସନ୍ ଅଛି, ଯେଉଁ ପିଲାମାନେ ଆପଣଙ୍କର USA, ୟା ପୂର୍ବରୁ ଆମେ ବ୍ୟବହାର କରିବା, ତଥା USSR। Okay, ତ ଏଗୁଡ଼ିକ ଆପଣଙ୍କ ଆବ୍ରିଭିଏସନ୍ସ ରହିଛି। ଓକେ, USSR ଆପଣଙ୍କର ପିଲାମାନେ ଯେଉଁ ରଷିଆ ରହିଲା, ତାର ପୁରୁଣା ନାଁ ଥିଲା ଏବଂ USA କୁ ଆମେରିକା କହିଥାନ୍ତି। ତ USA ଏବଂ USSR, ଯେତେବେଳେ ଏଇସବୁ ୱାର୍ଡ଼ ବ୍ୟବହାର କରାଯିବ, ତା ପୂର୍ବରୁ ଆପଣ ଦର ବ୍ୟବହାର କରିପାରିବେ। ତାପରେ ବିଭିନ୍ନ ଷ୍ଟ୍ରିଟ୍ର ନାଁ, ଓକେ, ଯେମିତି ମହାତ୍ମା ଗାନ୍ଧୀ ରୋଡ଼, ଆପଣଙ୍କର ନେହେରୁ ରୋଡ଼, ୟା ପୂର୍ବରୁ ଆପଣ ଦର ବ୍ୟବହାର କରିପାରିବେ ନାହିଁ। ତାପରେ ବିଭିନ୍ନ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁ ରହିଲା, ନାଉନ୍ସ ଯେଉଁ ମୁଁ ଆପଣ ପଢ଼େଇଥିଲି, ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ରହିଲା, ତା ପୂର୍ବରୁ ଆପଣ ବ୍ୟବହାର କରିପାରିବେ ନାହିଁ ଦ। ତା ସହିତ ବିଭିନ୍ନ ଟାଉନ୍ ତଥା ସିଟିର ନାଁ ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିପାରିବା ନାହିଁ। ଓକେ, କ୍ଲିଅର ହେଲେ? ବୁଝିପାରିଲେ? ଓକେ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆର୍ଟିକିଲ୍ସ ମାନଙ୍କର ଆଉ କେତେ ଗୁଡ଼ିଏ ବ୍ୟବହାର ବିଷୟରେ ଜାଣିବା। ଦେଖନ୍ତୁ, A is used before a word beginning with a consonant sound. Consonant letter in the English alphabet are. ତ କହୁଛି ଆପଣଙ୍କର ଗୋଟେ ୱାର୍ଡ଼ ଯାହାକୁ କି ଆମେ ପ୍ରୋନାଉନ୍ସ କଲେ କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତା ପୂର୍ବରୁ ଆମେ ଏର ବ୍ୟବହାର କରିବା। ଯେମିତି ଆପଣ ଦେଖନ୍ତୁ, a boy, a cat, a dog, a fight, a horse, a joke, a mirror, a noise, a pen, etcetera. ଏଇଟା ଜାଣିଛନ୍ତି ଆପଣ। Next, an is used before a word beginning with a vowel sound. ଅର୍ଥାତ୍ ଗୋଟେ ୱାର୍ଡ଼ ଯାହାକୁ କି ପ୍ରୋନାଉନ୍ସ କଲେ ଭାୱେଲ୍ ସାଉଣ୍ଡ ଆସୁଥିବ, ତା ପୂର୍ବରୁ ଆମେ ଆନ୍ର ବ୍ୟବହାର କରନ୍ତି। ଆପଣ ଜାଣିଛନ୍ତି ଇଂଲିଶରେ ପିଲାମାନେ ଆପଣଙ୍କର ଯେଉଁ ଭାୱେଲ୍ ଆଲଫାବେଟ୍ ଗୁଡ଼ିକ ରହିଲେ, ସେଗୁଡ଼ିକ ହେଉଛନ୍ତି ଆପଣଙ୍କର A, E, I, O, U. ଓଡ଼ିଆରେ କହିଥାନ୍ତି ଅ, ଆ, ହର୍ଷେଇ, ଦୀର୍ଘଇ, ଏ। ତ ଆପଣଙ୍କର an elephant, an apple, an idiot, an orange, an umbrella, an hour, an honest. ତ ଏଗୁଡ଼ିକ ସବୁ ପିଲାମାନେ ହେଉଛି ସେଇ ୱାର୍ଡ଼ ଯାହାକୁ କି ଆମେ ପ୍ରୋନାଉନ୍ସ କଲେ ଭାୱେଲ୍ ସାଉଣ୍ଡ ଆସେ, ସେଥିପାଇଁ ଏମାନଙ୍କ ପୂର୍ବରୁ ଆମେ ଆନ୍ର ବ୍ୟବହାର କରିବା। ତାପରେ କହୁଛି ପିଲାମାନେ, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଅଛନ୍ତି ଯେଉଁମାନଙ୍କର ଷ୍ଟାର୍ଟିଂଟା ଏଚ୍ ଥାଏ, କିନ୍ତୁ ସେ ଏଚ୍ଟା ଆମେ ପ୍ରୋନାଉନ୍ସ କଲେ ସାଇଲେଣ୍ଟ ରୁହେ। ଯେମିତିକି ଏଠି ଦେଖନ୍ତୁ, HOUR ଲେଖା ହେଇଛି, କିନ୍ତୁ ତାକୁ ପ୍ରୋନାଉନ୍ସ କଲେ ଆମେ କେମିତି ପ୍ରୋନାଉନ୍ସ କରନ୍ତି? ଆୱାର। ୟାକୁ ଆପଣଙ୍କର ଅନେଷ୍ଟ, ଅନରେବୁଲ୍। ତ ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁମାନଙ୍କର ଷ୍ଟାର୍ଟିଂ ଲେଟରଟା ଏଚ୍ ରହେ, କିନ୍ତୁ ଏଚ୍ଟାକୁ ପ୍ରୋନାଉନ୍ସ କଲେ ସାଇଲେଣ୍ଟ ରୁହେ। ତ ତା ପୂର୍ବରୁ ଆମେ ଆନ୍ର ବ୍ୟବହାର କରିବା। କ'ଣ ବ୍ୟବହାର କରିବା? An. Next, beginning with consonant but vowel sound. ତ ଆରମ୍ଭ ହୋଇଥିବ ପିଲାମାନେ ଆପଣଙ୍କର କନସୋନାଣ୍ଟରୁ, କିନ୍ତୁ ପ୍ରୋନାଉନ୍ସ କଲେ ଭାୱେଲ୍ ସାଉଣ୍ଡ ଆସୁଥିବ। ଯେମିତିକି an MP, an ME, an MLA. ତ ଦେଖନ୍ତୁ, MLA, ME, MP, ଏଗୁଡ଼ିକ ସବୁ ଆପଣଙ୍କର ଷ୍ଟାର୍ଟ ହେଇଛି କନସୋନାଣ୍ଟରୁ, କିନ୍ତୁ ଏମାନଙ୍କୁ ଆମେ ପ୍ରୋନାଉନ୍ସ କଲେ ଭାୱେଲ୍ ସାଉଣ୍ଡ ଆସୁଛି। ତ ସେଥିପାଇଁ ଏମାନଙ୍କର ପୂର୍ବରୁ ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରାଯିବ। Next, a and an are used before countable noun. ତ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ପିଲାମାନେ ଆମେ ଉଭୟ ଏ କିମ୍ବା ଆମେ ଆନ୍କୁ ବ୍ୟବହାର କରିପାରିବା। ଓକେ, ତାପରେ ବର୍ତ୍ତମାନ ଦର ୟୁଜ୍ ଦେଖନ୍ତୁ। When We refer to someone particular person or thing. ଯେତେବେଳେ କୌଣସି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଆପଣଙ୍କର ବସ୍ତୁକୁ ଆମେ ଇଣ୍ଡିକେଟ୍ କରି କହିଥାନ୍ତି, ତ ସେତେବେଳେ ଆମେ ସେଠି ଦର ବ୍ୟବହାର କରିବା। The person of our village are poor. ତ ଏଠି ଆପଣଙ୍କର ଗୋଟେ ପର୍ଟିକୁଲାର ଭିଲେଜର ପର୍ସନ୍ସ ମାନଙ୍କୁ ଇଣ୍ଡିକେଟ୍ କରାହେଉଛି, ତ ସେଥିପାଇଁ ଦର ବ୍ୟବହାର କରାଗଲା। ନେକ୍ସଟ କହୁଛି, if a singular noun indicate a whole class. ଯେତେବେଳେ ଗୋଟେ କୌଣସି ସିଙ୍ଗୁଲାର ନାଉନ୍ ଗୋଟେ ହୋଲ୍ କ୍ଲାସ୍କୁ ଆପଣଙ୍କର ଇଣ୍ଡିକେଟ୍ କରିବ, ରିପ୍ରେଜେଣ୍ଟ କରିବ, ସେତେବେଳେ ଆମେ ୟୁଜ୍ କରିଥାନ୍ତି କ'ଣ ନା ଆପଣଙ୍କର ଦ। ଯେମିତିକି the cow is a docile animal. ତ ଏଠି ଦେଖନ୍ତୁ, କାଉ ପୂର୍ବରୁ ଦ କରାହେଇଛି ୟୁଜ୍, ଅର୍ଥାତ୍ କାଉଟା ଗୋଟେ ପିଲାମାନେ ସିଙ୍ଗୁଲାର ନାଉନ୍, ଏଇଟା ପୁରା ସମ୍ପୂର୍ଣ୍ଣ ଗାଈ ଜାତିକୁ ଆପଣଙ୍କର ଏଠି କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ସେଥିପାଇଁ ଏଠି ଦର ବ୍ୟବହାର କରାଗଲା। Next, before the names of river, sea, ocean, gulf, mountain ranges, groups of island. ତ ଆପଣ କେଉଁଠାରେ ଦର ବ୍ୟବହାର କରିବେ? ତ ବିଭିନ୍ନ ନଦୀର ନାମ ପୂର୍ବରୁ, ସମୁଦ୍ରର ନାମ ପୂର୍ବରୁ, ଓସେନ୍ର ନାମ ପୂର୍ବରୁ, ଗଲ୍ଫର ନାମ ପୂର୍ବରୁ, ମାଉଣ୍ଟେନ୍ ରେଞ୍ଜେସ୍, ଓକେ, ତା ସହିତ ଆପଣଙ୍କର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ଏମାନଙ୍କ ପୂର୍ବରୁ ଆମେ କ'ଣ କରିପାରିବା? ଦର ବ୍ୟବହାର କରିପାରିବା। Before the names of newspapers and sacred books, ଅର୍ଥାତ୍ ବିଭିନ୍ନ ହୋଲି ବୁକ୍ ବା ସାକ୍ରେଡ୍ ବୁକ୍, ପବିତ୍ର ଗ୍ରନ୍ଥ, ତା ସହିତ ପିଲାମାନେ ଡିଫରେଣ୍ଟ ନ୍ୟୁଜ୍ ପେପର ଆଉ ମାଗାଜିନ୍ସର ନାଁ ପୂର୍ବରୁ ଆମେ କ'ଣ କରିପାରିବା? ଦର ବ୍ୟବହାର କରିପାରିବା। Before unique name. Unique name means ଯେଉଁଟାକୁ ଆପଣଙ୍କର ପୃଥିବୀରେ ବା ପୁରା ବ୍ରହ୍ମାଣ୍ଡରେ କେବଳ ଗୋଟିଏ ଅଛନ୍ତି, ହେଲା। ଯେମିତିକି ଆପଣଙ୍କ ବିଭିନ୍ନ ମହାଜାଗତିକ ବସ୍ତୁ, ସନ୍, ମୁନ୍, ସ୍କାଏ, ୱାର୍ଲଡ, ଏସବୁ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଡିଫରେଣ୍ଟ ଡିରେକ୍ସନକୁ ପିଲାମାନେ ରିପ୍ରେଜେଣ୍ଟ କରିବା ପାଇଁ ମଧ୍ୟ ଆମେ ଦର ବ୍ୟବହାର କରିବା। The east, the west, the north, the south, etcetera. ତାପରେ କହୁଛି ବିଭିନ୍ନ ଆପଣଙ୍କର ରେସ୍ ଆଉ ନେସନ୍, ବିଭିନ୍ନ ପିଲାମାନେ ଆପଣଙ୍କର ଜାତି ଏବଂ ବିଭିନ୍ନ ଦେଶର ବା ଜାତୀୟତା ପୂର୍ବରୁ ଆମେ ବ୍ୟବହାର କରିବା। Hindu, the Muslims, the Indians, the Jews, etcetera. ଆଉ ଡିଫରେଣ୍ଟ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାଁ ପୂର୍ବରୁ ମଧ୍ୟ ଆମେ ଦର ବ୍ୟବହାର କରିପାରିବା। ଓକେ, ତା ସହିତ ଆଉ କେଉଁଠି ୟୁଜ୍ କରିବା ପିଲାମାନେ? ଆପଣ ଜାଣିଥିବେ, ଆଡ଼ଜେକ୍ଟିଭର ଯେଉଁ ସୁପରଲେଟିଭ୍ ଡିଗ୍ରୀ ଥାଏ, ତା ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା, ଯେମିତି the best, the most wonderful place, etcetera. ତ ଆଡ଼ଜେକ୍ଟିଭର ଯେଉଁ ତିନିଟା ଡିଗ୍ରୀ ଥାଏ, ତା ଦେହରେ ଯେଉଁ ସୁପରଲେଟିଭ୍ ଡିଗ୍ରୀ ରହିଥାଏ, ସେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ତା ସହିତ କହୁଛି, if the sits before an adjective, the adjective refers to a class. ଆଚ୍ଛା, ଇଏ ତ ଜାଣିଲେ ଆପଣ କେଉଁଠି ବ୍ୟବହାର କରିପାରିବେ। ତ କେଉଁଠି ବ୍ୟବହାର କରିବେ ନାହିଁ ଦେଖନ୍ତୁ। Do not use the before proper noun. ତ ପ୍ରପର୍ ନାଉନ୍ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ଅର୍ଥାତ୍ ଆପଣଙ୍କର ବିଭିନ୍ନ ସହରର ନାଁ, ବିଭିନ୍ନ କଣ୍ଟ୍ରିର ନାଁ, ବିଭିନ୍ନ ଲୋକଙ୍କର ନାଁ, ବିଭିନ୍ନ ମାଉଣ୍ଟେନ୍ର ନାଁ, ବିଭିନ୍ନ ଲେକ୍, ଷ୍ଟ୍ରିଟ୍, ଆପଣଙ୍କର ଗୋଟେ ସପ୍ତାହରେ ଯେଉଁ ଦିନ ଗୁଡ଼ିକ ରହିଛି, ସଣ୍ଡେ, ମଣ୍ଡେ, ଏମାନଙ୍କ ପୂର୍ବରୁ ଆଉ ମାସର ନାଁ ପୂର୍ବରୁ, ଜାନୁଆରୀ, ଫେବୃଆରୀ, ୟା ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ତା ସହିତ ଆପଣଙ୍କୁ କହୁଛି, do not use before material nouns. ତ ଯେତେବେଳେ ସବୁ ମ୍ୟାଟେରିଆଲ୍ ନାଉନ୍ ରହିଲେ, ଓକେ, ବସ୍ତୁବାଚକ ବିଶେଷ୍ୟ, ତ ସେଇ ମ୍ୟାଟେରିଆଲ୍ ନାଉନ୍ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ଏବଂ ଲାଷ୍ଟଲି କହୁଛି, ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ଓକେ, ଯେମିତିକି ୱାର୍କ, ଅନେଷ୍ଟି, ଏଗୁଡ଼ିକ ସବୁ ଅନକାଉଣ୍ଟେବଲ୍ ନାଉନ୍। ଓକେ, ତ ଏଗୁଡ଼ିକ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା ନାହିଁ। ବା ଆପଣ କହିପାରିବେ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆପଣ ଦର ବ୍ୟବହାର କରିପାରିବେ ନାହିଁ। ଓକେ, I Hope କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନେ ସେୟାର କରିବେ। See next video. God bless you all. Thank you very much.